ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଫେସ୍‌ବୁକ ପ୍ରେମ। ଫେସ୍‌ବୁକକୁ ଗଣୁଛି ଲକ୍ଷ ଲକ୍ଷ ଟଙ୍କା। ନା ବଢୁଛି ଫଲୋଅର, ନା ବଢୁଛି ଲାଇକ୍। ରାଜ୍ୟରେ ସବୁଠୁ ଦୁର୍ବଳ ସ୍ଥିତିରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ହେଲେ ଫେସ୍‌ବୁକକୁ ଟଙ୍କା ଗଣିବାରେ ସବଳ। ଏ ସରକାରଙ୍କ ଇମେଜ୍ ବିଲ୍ଡିଂର ନିଶା। ସୋସିଆଲ ମିଡିଆରେ ଇମେଜ୍ ବିଲ୍ଡିଂ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଆତ୍ମପ୍ରଚାର ପ୍ରସାରରେ ଟିକେ ବି ଉଣା କରୁନାହାନ୍ତି। ମାଇଲେଜ ନେବାକୁ ପୁରା ପ୍ରସ୍ତୁତ। ସୋସିଆଲ ମିଡିଆ ସାଇଟ୍ ମେଟାର ତଥ୍ୟ ଅନୁସାରେ ଏହି ପ୍ଲାଟଫର୍ମରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପ୍ରଚାର ପାଇଁ ଖର୍ଚ୍ଚ କରିଛି ଲକ୍ଷ ଲକ୍ଷ ଟଙ୍କା। ଏପ୍ରିଲ 27 ତାରିଖରୁ 25 ଜୁଲାଇ ଯାଏଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଡଭର୍ଟାଇଜ ବାବଦକୁ ଖର୍ଚ୍ଚ କରିଛି 12,06,701 ଟଙ୍କା। ଏତେ ଟଙ୍କା ଖର୍ଚ୍ଚ କରି ସମଗ୍ର ଦେଶରେ 15 ନମ୍ବରରେ ଅଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ତେବେ ଏତେ ଟଙ୍କା ଖର୍ଚ୍ଚ କରି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଫେସ୍‌ବୁକ୍ ପେଜ୍ର ଫଲୋଅର ରହିଛି କେବଳ 1,30,000। ସେହିପରି ସେୟାର ଏବଂ ଲାଇକ୍ ମଧ୍ୟ 50 ଭିତରେ ସୀମିତ ରହୁଛି। ସ୍ୱାସ୍ଥ୍ୟ ବିଭାଗର ଏହି ଚିଠି ଟିକେ ଦେଖନ୍ତୁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ମିଡିଆ ଆକାଉଣ୍ଟ ତଦାରଖ କରିବାକୁ ସିଏସ୍ଏମ୍ ଟେକ୍ନୋଲୋଜିକୁ ଲକ୍ଷ ଲକ୍ଷ ଟଙ୍କା ଗଣୁଛି ବିଭାଗ। ଗତ 3 ମାସ ମଧ୍ୟରେ ବିଭାଗ 3,31,800 ଟଙ୍କା ଗଣିଛି। ଏହି ଚିଠି ପ୍ରମାଣିତ କରୁଛି ସରକାର ନିଜ ଇମେଜ୍ ବିଲ୍ଡିଂ ପାଇଁ କେମିତି ପାଣି ଭଳି ଟଙ୍କା ବାଣ୍ଟୁଛନ୍ତି ପ୍ରାଇଭେଟ କମ୍ପାନୀମାନଙ୍କୁ। ଆମ ରାଜ୍ୟରେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍। ଯଦି ଏତେ ପ୍ରଚାର ପ୍ରସାର କରିବାର ମୋହ ରହିଛି, ତେବେ ସରକାର ଅନ୍ୟ ମାଧ୍ୟମ ଦ୍ୱାରା ମଧ୍ୟ କରିପାରିବେ। ଲୋକକଳା ଏବଂ ଲୋକନୃତ୍ୟ ମାଧ୍ୟମରେ କଲେ କଳାକାର ହୁଏତ ଦୁଇ ପଇସା ପାଇବେ ଏବଂ ସମାଜର ତଳ ସ୍ତରର ଲୋକଙ୍କ ପାଖରେ ମଧ୍ୟ ସରକାରଙ୍କ ବାର୍ତ୍ତା ପହଞ୍ଚି ପାରିବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଲୋକଙ୍କ ଭିତରେ ସଚେତନତା ପାଇଁ ସୋସିଆଲ ମିଡ଼ିଆର ୟୁଜ୍ ଆବଶ୍ୟକ, କିନ୍ତୁ ତା ସହିତ ସରକାର ମାନେ ସ୍ଥାନୀୟ ଯେଉଁ ବିଭିନ୍ନ ସୁଯୋଗ ଅଛି, ସୁବିଧା ସୁଯୋଗ ଅଛି, ତାକୁ ମଧ୍ୟ ଏକ୍ସପ୍ଲୋର କରିବା ଦରକାର। ଯଥା ଆପଣ ଦେଖନ୍ତୁ, ଗୋଟେ ଅଞ୍ଚଳରେ କିଛି ଆପଣଙ୍କର ଯେଉଁ ଲିଫଲେଟ୍ ହେଲା କିମ୍ବା ଆପଣଙ୍କର ଯେଉଁ ୱାଲ୍ କାନ୍ଥରେ ଲେଖିବା ହେଲା କିମ୍ବା ଆପଣଙ୍କର ଯେଉଁ ଆର୍ଟିଷ୍ଟ ଅଛନ୍ତି, ସ୍ଥାନୀୟ ଆର୍ଟିଷ୍ଟ, ତାଙ୍କୁ ପ୍ରୋତ୍ସାହନ କରିବା, ତାଙ୍କ ଜରିଆରେ ଜନସଚେତନତା କରିବା, ପ୍ଲସ୍ ଯେଉଁ ଲୋକାଲ ପ୍ଲାଟଫର୍ମ ଅଛି ଓଡ଼ିଶାରେ, ଓଡ଼ିଶାର ମିଡ଼ିଆରେ ମଧ୍ୟ ମାନେ ବହୁତ ତାର ରିଚ୍ ଅଛି, ବହୁତ ୟୁଟ୍ୟୁବର୍ସ ଅଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି, ସେମାନଙ୍କୁ ମଧ୍ୟ ୟୁଜ୍ କରିବା କଥା। କାହିଁକି ଏତେ ପଇସା ଖର୍ଚ୍ଚ କରିଛନ୍ତି ସରକାର ତାର ଉତ୍ତର ଦେଇପାରିବେ, କିନ୍ତୁ ମୋତେ ଯଦି ପଚାରିବେ ତାହେଲେ ଆପଣଙ୍କର ସବୁ ଅପସନ୍ ଗୋଟିଏ ଜାଗାରେ ପଇସା ଖର୍ଚ୍ଚ ନ କରିକି ସବୁ ଅପସନ୍ ଏକ୍ସପ୍ଲୋର କରିବା କଥା ଏବଂ ଯେତେ ସୁବିଧା ସୁଯୋଗ ଅଛି ତାର ଫାଇଦା ସରକାର ନେବା କଥା।
ମେଟା ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଏପ୍ରିଲ 27 ତାରିଖରୁ 25 ଜୁଲାଇ ଯାଏଁ 90 ଦିନ ମଧ୍ୟରେ ଆଡଭର୍ଟାଇଜ ବାବଦକୁ ସଦ୍ଗୁରୁଙ୍କ ଇଶା ଫାଉଣ୍ଡେସନ ସର୍ବାଧିକ ଟଙ୍କା ଖର୍ଚ୍ଚ କରିଛି। ଏହି ସଂସ୍ଥା ପ୍ରତିଦିନ 1,35,000 ଟଙ୍କା ଫେସ୍‌ବୁକ୍ ଏବଂ ଇନଷ୍ଟାଗ୍ରାମରେ ପ୍ରଚାର ପାଇଁ ଖର୍ଚ୍ଚ କରୁଛି। ଏହା ପଛକୁ ରହିଛି କୁ, ଭୁଟ, ୟୁନିସେଫ୍। ଏହି ତାଲିକାରେ 11 ନମ୍ବରରେ ବିଜେପି ଥିବାବେଳେ 15 ନମ୍ବରରେ ଅଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଠି କହି ରଖିବାକୁ ଚାହିଁବୁ, ସୋସିଆଲ ମିଡିଆ ସାଇଟ୍ ମେଟା ଅଧୀନରେ ଆସୁଛି ଫେସ୍‌ବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି site। Bureau report, Odisha Reporter।